Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ସ୍ୱାଦିଷ୍ଟ ଆଉ ପାରମ୍ପରିକ ପଣସ ତରକାରୀ ରେସିପି, ଯାହାକି କଞ୍ଚା ପଣସ ସୁଗନ୍ଧିତ ମସଲା ଓ ଘରୋଇ ପଦ୍ଧତିରେ ଆମେ ବନେଇ ପାରିବା। ଆଉ ଏହାକୁ ଭାତ, ରୁଟି କିମ୍ବା ପରଟା ସହିତ ଖାଇବାକୁ ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଘରେ କିପରି ସହଜ ଉପାୟରେ ଆପଣମାନେ ଏହାକୁ ବନେଇ ପାରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ଦେଖନ୍ତୁ, ପଣସ ତରକାରୀ ବନାଇବା ପାଇଁ ପ୍ରଥମେ ମୁଁ ଏଠି 500 ଗ୍ରାମର ପଣସକୁ ଏଠି ମିଡ଼ିୟମ୍ ସାଇଜ୍ରେ କଟ୍ କରିକି ନେଇଛି। ଆପଣମାନେ ଚାହିଁଲେ ପଣସକୁ ଏଠି କମ୍ ଅଧିକ ବି କରିପାରିବେ। ତାପରେ ଏଠି ଦେଖନ୍ତୁ, ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି ଚୋପା ବାହାର କରିକି କାଟିକି ନେଇଛି। ଏବେ ଦେଖନ୍ତୁ, ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଛି, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଚିଲି ପାଉଡ଼ର। ଏବେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଏସବୁ ଭଲ ଭାବରେ ମିକ୍ସ କରି ନେବା। ତାପରେ ମୁଁ ଏଠି 2 ଚାମଚ ଦେଇଛି ବେସନ। ଅଧିକ ବେସନ ଏଠି ଦେବା ଦରକାର ନାହିଁ, 2 ଚାମଚ ହିଁ ଦେବେ। ତାପରେ ମୁଁ ଏଠି ଦେଇଛି ଗୋଟେ ଚାମଚ ଗରମ ମସଲା। ଆଉ ଏସବୁକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟିଏ କଡ଼େଇରେ 2ରୁ 3 ବଡ଼ ଚାମଚ ମୁଁ ଏଠି ତେଲ ନେଇଛି। ତେଲ ଆମର ଗରମ ହେଲା ପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ପଣସ ଆଉ ଆଳୁକୁ ଏଠି ଆମେ ଦେଇଦେବା। ଆଉ ଏହାକୁ 4ରୁ 5 ମିନିଟ୍ ପାଇଁ ଏହାକୁ ଭଲ ଭାବରେ ଆମେ ଏଠି ଭାଜି ନେବା। ଆଉ ଏଠି ଦେଖନ୍ତୁ, ପଣସ ଆମର ଭାଜି ହେଲା ଭିତରେ ସେଥିପାଇଁ ଆମେ ଗୋଟେ ସ୍ପେଶାଲ୍ ମସଲା ତିଆରି କରିବା। ଆଉ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ଅଦା ଆଉ ରସୁଣ, ତା ସହିତ ମୁଁ ନେଇଛି ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ। ଏସବୁକୁ ଆମେ ଭଲ ଭାବରେ ଏଠି ଗ୍ରାଇଣ୍ଡ କରିନେବା। ତାପରେ ଏଠି ଦେଖନ୍ତୁ, ଆମର ପଣସ ଆଉ ଆଳୁ ଅଳ୍ପ ଆମର ଏଠି 40ରୁ 50% ଆମର ସିଝି ସାରିଛି। ତ ଏବେ ଦେଖନ୍ତୁ, ଏଠି ଗୋଟେ କଡ଼େଇରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ଆଉ ତେଲ ଆମର ଗରମ ହେଲା ପରେ ମୁଁ ଏଠି କିଛି ଗୋଟା ମସଲା ଦେଇଦେଇଛି। ତ ସେସବୁକୁ ଆମେ ଭଲ ଭାବରେ ଭାଜି ନେବା। ତାପରେ ମୁଁ ଏଠି କାଟିକି ରଖିଥିବା ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେଇଛି। ଆଉ ତାକୁ ବି ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ତାପରେ ମୁଁ ଏଠି ବାଟିକି ରଖିଥିବା ମସଲାକୁ ଏଠି ଦେଇଦେଇଛି ମୁଁ। ତ ମସଲାକୁ ଆମେ ଭଲ ଭାବରେ ଏଠି 5ରୁ 6 ମିନିଟ୍ ପାଇଁ ତାକୁ କଷି ନେବା, ଯାହାଦ୍ୱାରା କି ତା'ର କଞ୍ଚା ସ୍ମେଲ୍ଟା ଆମର ଏଥିରୁ ଚାଲିଯିବ। ତାପରେ ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ତା ସହିତ ମୁଁ ଏଠି ଦେଇଛି ଗୋଟେ ଚାମଚ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ଭଲ ଭାବରେ ଆମେ 3ରୁ 4 ମିନିଟ୍ ପାଇଁ କଷି ନେବା। ତ ଏଠି ଦେଖନ୍ତୁ, ମସଲା ଆମର ଭାଜି ହେଇଗଲା ପରେ ଆମେ ଭାଜିକି ରଖିଥିବା ପଣସ ଆଉ ଆଳୁକୁ ଏଠି ଦେଇଦେବା। ଆଉ ଏହାକୁ 2ରୁ 3 ମିନିଟ୍ ପାଇଁ ଆମେ କୁକ୍ କରିନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ବନେଇକି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣମାନେ ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ତେବେ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଯଦି ଆପଣମାନଙ୍କୁ ଅଧିକ ପତଳା କରିବାର ଅଛି, ତ ଆପଣମାନେ ଏଠି ଆଉ ଟିକେ ଅଧିକ ପାଣି ଦେଇପାରିବେ। କିନ୍ତୁ ଯଦି ଗ୍ରେଭି ବନେଇବାର ଅଛି ହାଲକା, ତ ଆପଣମାନେ ଏଠି ଅଧ ଗ୍ଲାସ୍ କିମ୍ବା ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ତାପରେ ଏଥିରେ ଆମେ ଆଉ ଏବେ ଦେଖନ୍ତୁ, ଏହାର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଠି ଗୋଟେ ଚାମଚ ମଟନ୍ ମସଲା ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି ଚିକେନ୍ ମସଲା ବି ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ଏହାର ବାସ୍ନାକୁ ବଢ଼ାଇବା ପାଇଁ ମୁଁ ଏଠି ଅଳ୍ପ ଧନିଆ ପତ୍ର ଦେଇଛି। ଏବେ ଆମେ ସବୁ ଭଲ ଭାବରେ ମିକ୍ସ କରିନେବା ଆଉ 3ରୁ 4 ମିନିଟ୍ ପାଇଁ ଏହାକୁ କୁକ୍ କରିନେବା। ଆଉ ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ପଣସ ଆଳୁ ତରକାରୀ। ଏହାକୁ ଆପଣମାନେ ଭାତ, ରୁଟି, ପରଟା କାହା ସହିତ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଖରାଦିନ ଯିବା ଆଗରୁ ଆପଣମାନେ ଏହାକୁ ବନେଇକି ତ ନିଶ୍ଚୟ ଟ୍ରାଏ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ବା ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ପ୍ରତି ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।